ହ୍ୟାଲୋ ଷ୍ଟୁଡେଣ୍ଟସ୍, ଗ.ସା.ଗୁ ର ଦ୍ୱିତୀୟ ଭିଡ଼ିଓ ଆରମ୍ଭ କରିବା। ପ୍ରଥମ ଭିଡ଼ିଓରେ 2 ନମ୍ବର VI ପର୍ଯ୍ୟନ୍ତ, ଭି ପର୍ଯ୍ୟନ୍ତ ଯାଇଥିଲା। ତ ଏଥିରେ VI ଠୁ ଆରମ୍ଭ କରିବା। ତ ଗ.ସା.ଗୁ ଏବଂ ଲ.ସା.ଗୁ ନବମ ଶ୍ରେଣୀ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟରଟିଏ। ତ ଏଥିରୁ ବହୁତ ଗୁଡ଼ିଏ କୋଶ୍ଚିନ୍ ଆସେ ଏବଂ ଏହାର ପ୍ରୟୋଗ ମଧ୍ୟ ଉପର ସ୍ତର କ୍ଲାସ୍ ପର୍ଯ୍ୟନ୍ତ ରହିଛି। ଆକୁ ଭଲ ଭାବେ ମନ ଧ୍ୟାନ ଦେଇ ପଢ଼ିବ, ବୁଝିବ। ଏବଂ ଏବେ ଆସିବା VI ଦେଇଛି 6 into a square minus 4 b square ଆଉ 10 into a cube minus 8 b cube। ଏ ଦୁଇଟି ପଲିନୋମିଆଲର ଗ.ସା.ଗୁ ନିର୍ଣ୍ଣୟ କରିବା। ତ ପ୍ରଥମେ ଆସିଲା 6 into a square minus 4 b square। ତ ଏଠି ଆମେ କହିଥିଲି ତୁମକୁ ଏବଂ ଆଗକୁ ମଧ୍ୟ ଏହାର ଗ.ସା.ଗୁ ଉପରେ ଏଇ ଭିଡ଼ିଓରେ ତୁମକୁ ଟ୍ରିକ୍ସ ବତେଇଦେବି। ଭଲ ଭାବେ ଭିଡ଼ିଓଟି ଦେଖୁଥାଅ। ତ 6 into a square minus 4 b square ଅଛି। ତ ପ୍ରଥମେ 6 କୁ ଭାଙ୍ଗିବା, ମୌଳିକ ଗୁଣନୀୟକରେ ପ୍ରକାଶ କରିବା। 2 into 3 into a square minus 4 b square। ଏଟା ଗୋଟେ ଫର୍ମୁଲାରେ ଅଛି। କୋଉ ଫର୍ମୁଲା ନା a square minus b square formula। ତ ଏ ସ୍କୋୟାରଟା ଏ ର whole square minus 4 b square ହେଲା 2 ବି ର ହୋଲ ସ୍କୋୟାର। ତ a square minus b square ଫର୍ମୁଲାକୁ ଆସିଲା। ତାକୁ ଆମେ ଫର୍ମୁଲା ପକେଇବା। A square minus b square ହେଲା a plus b into a minus b। ତ ଏଇଟା ହେଇଗଲା a plus 2 b into a minus 2 b, ଉତ୍ପାଦକରେ ପରିଣତ ହେଇଗଲା। ଏବେ ଆସିବା ସେକେଣ୍ଡ। ସେକେଣ୍ଡଟା ଦେଇଛି 10 into a cube minus 8 b cube। ତ 10 କୁ ଭାଙ୍ଗିଲେ, ମୌଳିକ ଗୁଣନୀୟକରେ ପ୍ରକାଶ କଲେ 2 into 5 into a cube minus 8 b cube। ଏଟା କୋଉ ଫର୍ମୁଲାରେ ଅଛି ନା a cube minus b cube, ଅର୍ଥାତ୍ x cube minus y cube କହିପାରିବା। ତ ପ୍ରଥମର ଘନ, ଏ ର whole cube, a cube minus 8 b cube ହେଲା 2 ବି ର ହୋଲ କ୍ୟୁବ। ଏବଂ ଏଇ a cube minus b cube କୁ ସୂତ୍ର ପ୍ରୟୋଗ କଲେ 2 ଇଣ୍ଟୁ 5 ବାହାରେ ରହିଲା। A cube minus b cube ଆମେ ଯଦି ଉତ୍ପାଦକରେ ପରିଣତ କରିବା, ଜାଣିଛ ତୁମେ, ଏ ମାଇନସ୍ 2 ବି ପ୍ରଥମ ମାଇନସ୍ ଦ୍ୱିତୀୟ whole into a square। A square ହେଲା ପ୍ରଥମର ବର୍ଗ, ଏ ସ୍କୋୟାର ମାଇନସ୍, ଏଠି ଅଛି ମାଇନସ୍ ଥିଲେ ପ୍ଲସ୍, ପ୍ଲସ୍ ଥିଲେ ମାଇନସ୍। ତ ଏଇଟା ହେଇଗଲା ଏ ମାଇନସ୍ 2 ବି ପରେ ଏ ସ୍କୋୟାର ପ୍ରଥମର ବର୍ଗ plus 2 into plus a b। A b ହେଲା ଏ ଦିଟାର ଗୁଣଫଳ, a into 2 b, 2 a b, okay, 2 a b plus b square। B square ହେଲା ଦ୍ୱିତୀୟର ପଦର ବର୍ଗ। ଦ୍ୱିତୀୟ ପଦର ବର୍ଗ ହେଲା 2 ବି ର ହୋଲ ସ୍କୋୟାର ହେଲା 4 ବି ସ୍କୋୟାର। ଏ ଉତ୍ପାଦକର ବିଶ୍ଳେଷଣ ହେଇଗଲା। ଏବେ ଆମେ ଯିବା ଗ.ସା.ଗୁ ନିର୍ଣ୍ଣୟ କରିବା। ଗ.ସା.ଗୁ କେତେ ଆସିବ? ଯାହା ଉଭୟରେ ଅଛି, ଦେଖ, ଏଠି 2 ଅଛି, ଏଠି 2 ଅଛି, 2 ନେଲେ ଇଣ୍ଟୁ 3 ଅଛି, ଏଠି 3 ନାହିଁ, ନବାନି। 5 ଏଠି ଅଛି, ସେଠି ନାହିଁ, ନବାନି। ତାପରେ ଏ ପ୍ଲସ୍ 2 ବି ଏଠି ନାହିଁ, a minus t b, a minus 2 b ଉଭୟରେ ଅଛି। ତ 2 into a minus 2 b ହେଲା ଗ.ସା.ଗୁ is equal to 2 whole into a minus 2 b। ଇଏ ହେଲା ଗ.ସା.ଗୁ। ତ ଏବେ ଆସିବା VII ଦେଇଛି ଦିଟା ପଲିନୋମିଆଲ, ଗୋଟେ ହେଲା x square plus 7 x plus 12, ଆଉ ଗୋଟେ ଦେଇଛି x square plus 9 x plus 20। ତ x square plus 7 x plus 12, ଅଷ୍ଟମରୁ ତୁମେ ପଢି ଆସୁଛ ଯେ ଉତ୍ପାଦକ ବିଶ୍ଳେଷଣ କେମିତି କରାଯାଏ। ତ ଉତ୍ପାଦକ ଭାଙ୍ଗିବା ପାଇଁ ଆମେ ଏଇଟା ହେଲା ମଧ୍ୟପଦ ଭାଙ୍ଗିକି କରାଯାଏ। ତ ଏଠି ଗୁଣଫଳ ହେଲା 12 ଏବଂ ଯୋଗଫଳ ହେଲା 7। ତ କୋଉ ଦିଟା ସଂଖ୍ୟାକୁ ଗୁଣିଲେ ହବ 12 ଏବଂ ଯୋଗ କଲେ ହବ 7? ତ ସଂଖ୍ୟା ଦିଟା ହେଲା 3 ଆଉ 4। ତ ଆମେ 7 ଏକ୍ସ କୁ ଭାଙ୍ଗିଦବା 3 x plus 4 x ରେ। ତ x square plus 3 x plus 4 x plus 12 is equal to ପ୍ରଥମ ଦିଟା ଏବଂ ପରବର୍ତ୍ତୀ ଦିଟା କମନ ନେବା। ପ୍ରଥମ ଦିଟାରୁ କମନ ଯିବ ଏକ୍ସ। ଏକ୍ସ ଗଲେ ଏଠି ରହିଲା ଏକ୍ସ ରେ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ ରେ 3 ଗୁଣିଲେ 3 ଏକ୍ସ। ତ ଏକ୍ସ କମନ ଗଲେ ପାଇଲେ x plus 3 plus ତା ପରବର୍ତ୍ତୀ ଦୁଇଟା ପଦ 4x ଆଉ 12, ଏ ଦୁଇଟାରୁ କମନ ଯିବ 4। 4 କମନ ଗଲେ ରହିଲା x plus 3। ଏବଂ ବର୍ତ୍ତମାନ ଉଭୟରେ x plus 3 ଅଛି, ତ x plus 3 common ନେଇଗଲେ ଆମେ ପାଇବା x plus 3 whole into x plus 4। ଆମେ ପାଇଲେ x plus 3 whole into x plus 4। ତାପରେ ସେକେଣ୍ଡଟାକୁ ଯିବା, x square plus 9x plus 20। ତ ଗୁଣିଲେ ହବ 20, ଯୋଗ କଲେ ହବ 9। ସଂଖ୍ୟା ଦୁଇଟା କେତେ ନା 5 ଆଉ 4। 5ରେ 4 ଗୁଣିଲେ 20 ଆଉ 5ରେ 4 ମିଶେଇଲେ 9। ତ ଆମେ 9x କୁ ଭାଙ୍ଗିଦେବା 5x plus 4x, x square plus 5x plus 4x plus 20। ଏବେ କମନ ନେବା। ପ୍ରଥମ ଦୁଇଟା କମନ ନେଲେ, x common ନେଲେ ରହିଲା x plus 5 ଏବଂ ପରବର୍ତ୍ତୀ ଦୁଇଟାରୁ କମନ ନେବା କେତେ? 4 କମନ ନେବା। 4 ନେଲେ ଆମେ ପାଇବା x plus 5। ଉଭୟରେ x plus 5 common ଅଛି, ତ x plus 5 common ନେଇଗଲେ ଆମେ ପାଇବା x plus 5 whole into x plus 4। ଏବେ ଦେଖ, ଏଇ ଦୁଇଟିରୁ କମନ କ'ଣ ଅଛି? ଉଭୟରେ ଆମେ ଦେଖିବାକୁ ପାଉଛେ x plus 4 common ଅଛି, ତ ଗ.ସା.ଗୁ ହେଲା x plus 4। ଅତଏବ ନିର୍ଣ୍ଣୟ ଗ.ସା.ଗୁ x plus 4। BII ରେ ଦେଇଛି question 4x cube minus 9x, 16x cube plus 54, 2x square plus 5x plus 3। ତିନୋଟି ପଲିନୋମିଆଲ ଦେଇଛି। ତ ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ଏଇଟାକୁ ଟିକେ ଭଲ ଭାବେ ଦେଖିବା ଯେ 4x cube minus 9x, 4x cube minus 9x ଯେଉଁ ନିୟମ ତୁମକୁ କହିଥିଲି କହିବି ବୋଲି, ତ ନିୟମରେ ରହିଲା, ପ୍ରଥମ ନିୟମ ହେଲା ଯେ ଯେଉଁ ପଲିନୋମିଆଲର ବାହାରେ ଯଦି କୌଣସି ସଂଖ୍ୟା ଥାଏ, ସେ ସଂଖ୍ୟାଟାକୁ ଉତ୍ପାଦକରେ ପରିଣତ କରିବା ବା ମୌଳିକ ଗୁଣନୀୟକରେ ପରିଣତ କରିବା, ବା କୌଣସି ପଲିନୋମିଆଲ ବା କୌଣସି ଅଜ୍ଞାତ ରାଶି ଥିଲେ ତାକୁ ମଧ୍ୟ ଉତ୍ପାଦକରେ ପରିଣତ କରିବା। ତାପରେ ଯେଉଁଟିକ ଥିବ ପଲିନୋମିଆଲର ଯେଉଁ ଯଦି ସୂତ୍ରରେ ଥାଏ, ତାପରେ ପଲିନୋମିଆଲ ଦେଖିବା କିଛି କମନ ଅଛି କି ଉଭୟ ପଦରେ ବା ଯେତୋଟି ପଦ ଥିବ ତା ଦେହରେ କିଛି କମନ ଅଛି, କମନ ନେବା। କମନ ନେଲା ପରେ କୌଣସି ସୂତ୍ରରେ ଆସିଲା କି, ଯେଉଁ ଫର୍ମୁଲାରେ ଆସିଲା, ଯେଉଁ ସୂତ୍ରରେ ଆସିଲା, ସେ ସୂତ୍ରଟାକୁ ଆମେ ପ୍ରୟୋଗ କରିବା। ଠିକ ଅଛି, ଆସ ଏଇ ତିନୋଟି ନିୟମକୁ ଭଲ ଭାବେ ଦେଖିକି ଯିବା। 4x cube minus 9x, ପ୍ରଥମେ ଦେଖିବା ସଂଖ୍ୟା। ସଂଖ୍ୟା କେତେ ଅଛି? 4 ଆଉ 9। କିଛି ସାଧାରଣ ଗୁଣନୀୟକ ନାହିଁ, ତେଣୁ କମନ କିଛି ନାହିଁ ସଂଖ୍ୟା ଦୁଇଟାରେ, ତେଣୁ ନେଇପାରିବାନି। ତାପରେ ଆସିବା କିଛି ଅଜ୍ଞାତ ରାଶି ଯୋଉ ଏକ୍ସ, ୱାଇ, ଏ, ବି, ଏଇଗୁଡ଼ା କିଛି କମନ ଅଛି? ଦେଖ, ଏଠି ଅଛି ଏକ୍ସ କ୍ୟୁବ, ଏଠି ଅଛି ଏକ୍ସ, ଉଭୟ ପଦରେ ଏକ୍ସ ପଦ ଅଛି, ତ ଏକ୍ସ ଆମେ କମନ ନେଇଯିବା। ତ ଏକ୍ସ କମନ ନେଲେ କେତେ ରହିଲା? 4 x square minus 9। ତ 4 x square minus 9। ଏବେ ଦେଖିବା କମନ ପଳେଇଲା, ନିୟମ ପ୍ରଥମ ଗଲା। ଦ୍ୱିତୀୟ ନିୟମକୁ ଆସିଲେ ଆମେ ଦେଖିବା ତାପରେ କିଛି ଫର୍ମୁଲା ରହିଲେ, କିଛି ଫର୍ମୁଲା ତା ଭିତରେ ଅଛି କି? ତ ଏକ୍ସ ବାହାରେ ରହିଲା, 4 x square minus 9, x square ପଦ ଥିବାରୁ ଆକୁ ଆମେ ଦେଖିବା ସ୍କୋୟାରରେ ଅଛି କି, ଏବଂ ଦୁଇଟି ପଦ ଥିବାରୁ ଏଟା କୋଉ ଫର୍ମୁଲା? ସ୍କୋୟାର ଫର୍ମୁଲା, ଦିଟା ପଦକୁ ନେଇକି a square minus b square। ଦେଖୁଛେ ପ୍ରଥମଟା ଅଛି 2x ର ହୋଲ ସ୍କୋୟାର, ଦ୍ୱିତୀୟଟା ଅଛି 3 ର ହୋଲ ସ୍କୋୟାର। ତ ଏଥିରୁ ଆମେ ଜାଣିଗଲେ a square minus b square ଫର୍ମୁଲାରେ ଅଛି। ତ a square minus b square ଫର୍ମୁଲାରେ ଆସିଲେ ତାକୁ ସୂତ୍ର ପକେଇଦେବା ଯେ x whole into 2x, a plus b into a minus b, 2x plus 3 whole into 2x minus 3। ତ ପ୍ରଥମ ପଲିନୋମିଆଲକୁ ଆମେ ଉତ୍ପାଦକ ବିଶ୍ଳେଷଣ କରିଦେଲେ। ଆସିବା ଦ୍ୱିତୀୟ। ଦ୍ୱିତୀୟ ପଲିନୋମିଆଲ ଅଛି 16x cube plus 54। ନିୟମ ପ୍ରୟୋଗ ସବୁବେଳେ କରିବା। ତ ପ୍ରଥମେ ସଂଖ୍ୟାକୁ ଦେଖ, ଗୋଟେ ଅଛି 16, ଆଉ ଗୋଟେ ଅଛି 54। ତ ସଂଖ୍ୟା ଦୁଇଟାରେ କିଛି କମନ ଅଛି କି? ଯେହେତୁ ଦୁଇଟା ଯାକ ଯୁଗ୍ମ ସଂଖ୍ୟା ଅଛି, ଅତି କମରେ 2 କମନ ଯାଇପାରିବ। ତ 2 କମନ ନେଇଗଲେ ଆମେ ଦେଖିବା, 2 କମନ ନେଇଗଲେ କେତେ ରହିଲା? 8x cube plus 27। ଏବଂ 2 ଛଡ଼ା ଅଲଗା କିଛି କମନ ଯାଇପାରୁନି। ତ ଏବେ ଆସିଗଲା ସଂଖ୍ୟା ଦୁଇଟା ଘନରେ ଅଛି ଏବଂ ଏକ୍ସ କ୍ୟୁବ ଅଛି, ଇଏ ଦୁଇଟା ଯାକ ଘନ ରାଶି ଅଛି। ତ 2 ହୋଲ ଇଣ୍ଟୁ ଇଏ ଫର୍ମୁଲା ଆସିଲା 2x ର whole cube plus 3 ର ହୋଲ୍ କ୍ୟୁବ୍। ଏବଂ a cube plus b cube formula ତୁମେ ଜାଣିଛ। ତ ଏ ପ୍ଲସ୍ ବି ପ୍ରଥମ ପ୍ଲସ୍ ଦ୍ୱିତୀୟ, a plus b whole into a square। A square ହେଲା ପ୍ରଥମର ବର୍ଗ ଏବଂ ଏଠି ପ୍ଲସ୍ ଥିଲେ ମଝିରେ ମାଇନସ୍ ରହିବ, ଏଠି ମାଇନସ୍ ଥିଲେ ମଝିରେ ପ୍ଲସ୍ ରହିବ। ତ ଏଠି ରହିଲା ଏ ସ୍କୋୟାର, 2x ର ହୋଲ୍ ସ୍କୋୟାର ଡାଇରେକ୍ଟ କରୁଛି। 2x ର ହୋଲ୍ ସ୍କୋୟାର ହେଲା 4x square plus a plus ଅଛି, ଏଠି ରହିଯିବ ମିଡିଲରେ କେତେ? ମାଇନସ୍ ରହିବ। ତ ମାଇନସ୍ ଏ ବି, ଏ ଦିଟାର ଗୁଣଫଳ 2x into 3 କେତେ? 6x plus b square, ଦ୍ୱିତୀୟ ପଦର ବର୍ଗ, 3 ର ସ୍କୋୟାର କେତେ? 9। ଆକୁ ଆଉ ଉତ୍ପାଦକରେ ପରିଣତ କରିପାରିବାନି, ଇଏ ଏତିକିରେ ରହିଲା। ନେକ୍ସଟ ଆମେ ଯିବା ପରବର୍ତ୍ତୀ ପଲିନୋମିଆଲ, 2x square plus 5x plus 3। ଏଠି ପୂର୍ବ ଭଳି ଗୁଣଫଳ କେତେ ଅଛି ଦେଖିବା ଏବଂ ଯୋଗଫଳ କେତେ ଅଛି। ତ ଗୁଣଫଳ କେତେ ଅଛି? ଗୁଣଫଳ ହେଲା ଏଇଟା 2 ଇଣ୍ଟୁ 3 6 ଏବଂ ଯୋଗଫଳ ହେଲା 5। ତ ସଂଖ୍ୟା ଦିଟା କେତେ? 2 ଆଉ 3। 2ରେ 3 ଗୁଣିଲେ 6 ଆଉ 2ରେ 3 ମିଶେଇଲେ 5। ତ 5 2x square ରହିଲା, 5x କୁ ଭାଙ୍ଗିଦବା 2x plus 3x। ତାପରେ ଅଛି ଶେଷ ପଦ 3। ବର୍ତ୍ତମାନ ଦୁଇ ଦୁଇଟା କମନ ନେବା। ଏଇ ପ୍ରଥମ ଦୁଇଟା କମନ ନେଲେ 2x square ଆଉ 2x କେତେ କମନ ଯିବ? 2x common ଯିବ। ପ୍ରଥମଟା ରହିଲା କେତେ? x। ଦ୍ୱିତୀୟଟା ରହିବ କେତେ? 2x କୁ 2x ଯାଇଛି, 1 ଗୁଣିଲେ 2x, ତେଣୁ 1। ଦ୍ୱିତୀୟ ଦୁଇଟିରୁ 3x plus 3, ଉଭୟରୁ କ'ଣ କମନ ଯିବ? 3 କମନ ଯିବ। 3 କମନ ଗଲେ ରହିଲା x plus 1। ଏବେ ଆମେ ଦେଖିଲେ ଉଭୟରେ କ'ଣ କମନ ଅଛି? X plus 1 common ଅଛି। ତ x plus 1 common ନେଇଗଲେ ଆମେ ପାଇବା x plus 1 whole into 2x plus 3। Okay, ଏବେ ତିନୋଟି ଯାକ ପଦର ଉତ୍ପାଦକ ବିଶ୍ଳେଷଣ ଆମେ କରିଦେଲେ। ଏବେ ଦେଖିବା ଗ.ସା.ଗୁ କେତେ। ଏଠି ବାହାରେ x ଅଛି, 2 ଅଛି, ଏଠି କିଛି ନାହିଁ, ଯାଇପାରିବନି। ତାପରେ 2x plus 3, ଏଠି ବି 2x plus 3, ଏଠି ବି 2x plus 3। ତ 2x plus 3 ଗଲା। ତାପରେ ଆଉ କ'ଣ ନବା? ଏଠି 2x minus 3 ଏଠି ନାହିଁ, ଏଠି ନାହିଁ, ତ ଆଉ କୌଣସି ପଦ ଯାଇପାରୁନି। ତେଣୁ ନିର୍ଣ୍ଣୟ ଗ.ସା.ଗୁ ହେଲା 2x plus 3। ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର IX କୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ a square minus b square minus c square minus 2ab ପ୍ରଥମ ପଦ। ଦ୍ୱିତୀୟ ପଦ ଅଛି a square plus b square minus c square plus 2a। ତ ପ୍ରଥମ ପଦରେ ଦେଖିବା, ଆ ଦେହରେ ଟ୍ରିକ୍ସ ଗୋଟେ ଅଛି। ତ ଟ୍ରିକ୍ସ କ'ଣ? ତୁମେ ଦେଖିବ ଯେ ବର୍ଗ ରାଶିକି ଛାଡ଼ିଦେଲେ ଅଲଗା କ'ଣ ଅଛି। ତ ବର୍ଗ ରାଶି a square, b square, c square ବର୍ଗ ରାଶି। ତା ବାଦ ଅଛି କ'ଣ ନା 2ab ଅଛି। ତ 2ab ହେଲେ ଆମେ ଗୋଟେ 2ab formula a plus b ର ହୋଲ୍ ସ୍କୋୟାର ବା ବି ପ୍ଲସ୍ ସି ର ହୋଲ୍ ସ୍କୋୟାର ଏସବୁରେ ପାଇଥାଉ ଯେ ଏ ପ୍ଲସ୍ ବି ର whole square a square b square 2ab। ତେଣୁ ଯେହେତୁ ଏଠି 2ab ଅଛି, ଆ ପାଖରେ କ'ଣ ରଖିଲେ ବର୍ଗ ରାଶି ହବ ନା ଏ ସ୍କୋୟାର ଆଉ ବି ସ୍କୋୟାର ରଖିବା। ତେଣୁ ଆ ପାଖକୁ ଆମେ ନେଇ ଆସିବା ଯେ ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରକୁ। ତ a square plus b square, ତ ସରି, କ୍ୱେଶ୍ଚିନ୍ଟା ଅଛି 2 BC, ଏଟା 2 BC ଅଛି। ତେଣୁ BC ଥିବାରୁ b square plus b square ଆଉ ସି ସ୍କୋୟାରକୁ ପାଖକୁ ଆଣିବା। କିନ୍ତୁ ବି ସ୍କୋୟାର ସି ସ୍କୋୟାର ମାଇନସରେ ଅଛି। ତେଣୁ ଆମେ କ'ଣ କରିବା? ଏ ସ୍କୋୟାର ମାଇନସ କରିକି ଏଠୁ ବ୍ରାକେଟ ଦେଇଦେବା। ଏଗୁଡ଼ା ସବୁ ବ୍ରାକେଟ ଭିତରେ ରଖିବା। ବ୍ରାକେଟ ଭିତରେ ରଖିଲେ ଯେହେତୁ ବ୍ରାକେଟ ପୂର୍ବରୁ ମାଇନସ ଅଛି, ବ୍ରାକେଟ ଭିତରେ ଚିହ୍ନ ବଦଳିଯିବ। ମାଇନସ ବି ସ୍କୋୟାର ଅଛି, ରହିଲା plus b square, minus c square ଅଛି, plus c square, minus 2 BC ଅଛି, ପ୍ଲସ୍ 2 BC। ଏବଂ ଏଇ ବ୍ରାକେଟ ଭିତରେ ଯାହା ରହିଲା ସେ ହେଇଗଲା ବି ପ୍ଲସ୍ ସି ର ହୋଲ୍ ସ୍କୋୟାର। ତ ଏଇଟାକୁ ଆମେ କରିଦେବା a square minus b plus c ର ହୋଲ୍ ସ୍କୋୟାର। ଏବଂ ଏଇଟା ପୁଣି ଆସିଗଲା a square minus b square ସୂତ୍ରରେ। ତ a square minus b square ସୂତ୍ର ହେଲା ପ୍ରଥମ ପ୍ଲସ୍ ଦ୍ୱିତୀୟ। ପ୍ରଥମ ହେଲା ଏ, ଦ୍ୱିତୀୟ ହେଲା ବି ପ୍ଲସ୍ ସି। ଏବଂ ତାପରେ ହେଲା ପ୍ରଥମ ମାଇନସ୍ ଦ୍ୱିତୀୟ, ପ୍ରଥମ ମାଇନସ୍ ଦ୍ୱିତୀୟ। ପ୍ରଥମ ମାଇନସ୍ ଦ୍ୱିତୀୟ ପଦଟା ଏକାଧିକ ପଦ ଅଛି, ତେଣୁ ବ୍ରାକେଟ ଦେଇକି ଲେଖିବା, ତାହେଲେ ଭୁଲ ହେଇଯିବ। ଦ୍ୱିତୀୟ ପଦ ମାଇନସ୍ ପରେ ଏକାଧିକ ପଦ ଥିଲେ ବ୍ରାକେଟ ଦେବା। ତାପରେ ତାକୁ ପୁଣି ସରଳ କରିଦେବା। ରହିଲା a plus b plus c whole into ଏଟା ଏ ମାଇନସ୍ ମାଇନସ୍ ଗୁଣିଲା ପରେ ଚିହ୍ନ ବଦଳିଯିବ, a minus c minus b minus c। Okay, ତାପରେ ଦ୍ୱିତୀୟ ପଦକୁ ଆସିବା। ଏଇଭଳି ଆଉ ଦୁଇ ତିନିଟି କୋଶ୍ଚିନ୍ ଅଛି, ଭଲ ଭାବେ ଆକୁ ଦେଖ। ଏଠି ସେମିତି କେତେ ଅଛି? 2ab। 2ab ହେଲେ ୟା ପାଖକୁ a square plus b square ନିହାତି ରହିବା ଦରକାର। ଅଛି a square plus b square, ତେଣୁ ପାଖକୁ ନେଇ ଆସ। A square plus b square ପାଖକୁ 2ab ନେଇ ଆସ। A square plus b square plus 2ab। ତାପରେ ରହିଲା ଆଉ କଣ ରହିଲା ବାକି? Minus C square. ଏବଂ ପ୍ରଥମ a square plus b square plus 2ab ହେଇଗଲା କାର ଫର୍ମୁଲା? ଏ ପ୍ଲସ୍ ବି ର ହୋଲ ସ୍କୋୟାର। ମାଇନସ୍ କେତେ ଅଛି? C square. ଏବେ ପୁଣି ଏ ଦୁଇଟା କୋଉ ଫର୍ମୁଲାରେ ଅଛି ଦେଖିବା। ଦେଖୁଛେ a square minus b square ଫର୍ମୁଲାରେ ଅଛି, ତ a plus b into a minus ହେବ, ଅର୍ଥାତ୍ ପ୍ରଥମ ପଦ ପ୍ଲସ୍ ଦ୍ୱିତୀୟ ପଦ ହୋଲ ଇଣ୍ଟୁ ପ୍ରଥମ ପଦ ମାଇନସ୍ ଦ୍ୱିତୀୟ ପଦ। ମାଇନସ୍ ପରେ ଗୋଟିଏ ପଦ ଅଛି, ବ୍ରାକେଟ ଦରକାର ନାହିଁ, ଏତିକି ରହିଲା। ତ ୟା ପରେ ଆମେ ଗ.ସା.ଗୁ ନେବା। ଅତଏବ ନିର୍ଣ୍ଣୟ ଗ.ସା.ଗୁ, ଅତଏବ ନିର୍ଣ୍ଣୟ ଗ.ସା.ଗୁ ଉଭୟରେ କଣ କମନ ଅଛି ଦେଖ। ଉଭୟରେ a plus b plus c, a plus b plus c ଅଛି। ତ a plus b plus c ହେଲା ଗ.ସା.ଗୁ, କାହିଁକି ନା ଆଉ a minus b minus c, ଏଠି a plus b minus c ଭିନ୍ନ ଭିନ୍ନ ଅଛି। ତେଣୁ ନିର୍ଣ୍ଣୟ ଗ.ସା.ଗୁ a plus b plus c ରହିଲା। ତାପରେ ଆସିଲା x, question number x, 2 number x। ତ ଇଏ ମଧ୍ୟ ଏକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତୁମମାନଙ୍କ ପାଇଁ। ତ ପୂର୍ବ କୋଶ୍ଚିନ୍ ଭଳି ଏଇଟା ମଧ୍ୟ ଆମେ କରିବା। ଦେଖ, a square minus b square minus c square minus 2bc ପ୍ରଥମ ପଦ ଅଛି। ଯେହେତୁ bc ଅଛି, ତା ପାଖକୁ b square plus c square ରଖିବା। ତେଣୁ ଏ ସ୍କୋୟାର ପରେ b square plus c square ମାଇନସରେ ଅଛି, ପ୍ଲସ୍ ଦରକାର, ମାଇନସ୍ କମନ ନେଇଯିବା। ରହିଲା b square plus c square plus 2bc। ଏବଂ ଏଇଟା ହେଇଗଲା, ବ୍ରାକେଟ ଭିତରେ ହେଇଗଲା କେତେ ନା a square minus b plus c ର ହୋଲ ସ୍କୋୟାର। ତ a square minus b plus c ର ହୋଲ ସ୍କୋୟାର, ଏଇଟା ପୁଣି ଆସିଗଲା a square minus b square ସୂତ୍ରରେ। ଏଇଟାକୁ ଆମେ କରିପାରିବା ପ୍ରଥମ ପ୍ଲସ୍ ଦ୍ୱିତୀୟ, a plus b plus c whole into a minus, ଯେହେତୁ ମାଇନସ୍ ପରେ ଏକାଧିକ ପଦ ଅଛି, କୁଟିଳ ବନ୍ଧନୀ ଦବ ଏବଂ କୁଟିଳ ବନ୍ଧନୀ ଦେଇ ମାଇନସ୍ ପରେ ବି ପ୍ଲସ୍ ସି ବ୍ରାକେଟ ଦେଇକି ଲେଖିବ। ଏବଂ ଏହାପରେ ଆମେ ବ୍ରାକେଟ ଖୋଲିବା ଏବଂ ମାଇନସ୍ ଗୁଣିବା। ଆମେ ପାଇବା a plus b plus c, ପ୍ରଥମ ପଦ ଯାହା ଅଛି ରହିଲା ଏବଂ ଦ୍ୱିତୀୟ ପଦ ଏଠି ମାଇନସ୍, ବ୍ରାକେଟ ଖୋଲିଦେଲେ ମାଇନସ୍ ଗୁଣା ହେଇଯିବ, ଚିହ୍ନ ବଦଳିଯିବ, ଏ ହେଇଯିବ minus b minus c, a minus b minus c। ପ୍ରଥମଟାର ଉତ୍ପାଦକ ବିଶ୍ଳେଷଣ କରିଦେଲେ, ଦ୍ୱିତୀୟଟାକୁ ସେଇଭଳି ଆସିବା। ଏଠି ଅଛି ଟୁ ସି ଏ, ତେଣୁ ସି ସ୍କୋୟାର ଏ ସ୍କୋୟାର ତା ପାଖରେ ରଖିବା ଏବଂ ପଜିଟିଭ ରଖିବା, ତେଣୁ ମାଇନସ୍ କମନ ନେଇଯିବା। ଏଠି ହେଲା c square plus a square plus 2ca ଏବଂ ଏଇ ବ୍ରାକେଟ ଭିତରେ ଥିବା ରାଶି ଗୋଟେ ସୂତ୍ରରେ ଅଛି, କାର ନା ଏଇଟା ହଉଛି ସି ପ୍ଲସ୍ ଏ ର ହୋଲ ସ୍କୋୟାର। ଏବେ a square minus b square ସୂତ୍ରକୁ ଆସିଗଲା, is equal to କେତେ ଆସିବ ନା ପ୍ରଥମ ପ୍ଲସ୍ ଦ୍ୱିତୀୟ, b plus c plus a whole into ପ୍ରଥମ ମାଇନସ୍ ଦ୍ୱିତୀୟ। ମାଇନସ୍ ଆସିଲା ପରେ କୁଟିଳ ବନ୍ଧନୀ ଦେବା, ଯେହେତୁ କଣ ଅଛି, ଦିଟା ପଦ ଅଛି। ଏବଂ ଏବେ କଣ କରିବା ନା b plus c plus a ଯାହା, a plus b plus c ସେୟା, ଏମିତି ଲେଖିପାରିବା। ଏବଂ ଏଇଟା ବ୍ରାକେଟ ଖୋଲିଲେ ହେଇଯିବ b minus c minus a, ପୂର୍ବ ଭଳି ଚିହ୍ନ ବଦଳିଯିବ। ତାପରେ ଆସିବା ତୃତୀୟ ପଦକୁ। ତୃତୀୟ ପଦରେ ଅଛି କେତେ? ଟୁ ଏ ବି। ତ ଟୁ ଏ ବି ଥିଲେ a square plus b square ପାଖକୁ ରଖିବା, ମାଇନସରେ ଅଛି, ବ୍ରାକେଟ ଦେଇଦେବା, a square plus b square plus 2a। ଏବଂ ଏଇଟା ହେଲା ସି ସ୍କୋୟାର ରହିଲା ଏବଂ ଏଇଟା ହେଲା ଏ ପ୍ଲସ୍ ବି ର ହୋଲ ସ୍କୋୟାର। ଏବଂ ପୁନର୍ବାର ପୂର୍ବ ଭଳି ଇଏ ମଧ୍ୟ ଆସିଗଲା a square minus b square ସୂତ୍ରକୁ। ତ a square minus b square ସୂତ୍ର ହେଲା a plus b into a minus b, ଅର୍ଥାତ୍ ପ୍ରଥମ ପ୍ଲସ୍ ଦ୍ୱିତୀୟ ଏବଂ ପ୍ରଥମ ମାଇନସ୍ ଦ୍ୱିତୀୟ। ମାଇନସ୍ ଦେଲା ବେଳେ ଯେହେତୁ କ'ଣ ଅଛି, ଦୁଇଟି ପଦ ଅଛି ମାଇନସ୍ ପରେ, ତେଣୁ କୁଟିଳ ବନ୍ଧନୀ ଦେବାକୁ ପଡ଼ିବ। ତ c minus a plus b ଆମେ ରଖିବା, is equal to bracket ଖୋଲିଲେ a c plus a plus b କେ ତୁମେ ଲେଖିପାରିବ ସଜେଇକି a plus b plus c ଏବଂ ଏଟା ମାଇନସ୍ ଗୁଣିଲେ ହବ c minus a minus b, ପୂର୍ବ ଭଳି ମାଇନସ୍ ଏ ମାଇନସ୍ ବି। ଏବେ ଆସିଗଲା ତିନିଟା ଯାକ ଆମେ ଉତ୍ପାଦକରେ ବିଶ୍ଳେଷଣ କରିଦେଲେ। ଉତ୍ପାଦକ ବିଶ୍ଳେଷଣ କଲା ପରେ ଆମେ ନିର୍ଣ୍ଣୟ ଗ.ସା.ଗୁ ଲେଖିବା। ତ ନିର୍ଣ୍ଣୟ ଗ.ସା.ଗୁ ଆସିଲା। ଦେଖ, ପ୍ରତ୍ୟେକରେ a plus b plus c, a plus b plus c, a plus b plus c ଅଛି, ଆଉ ଅନ୍ୟ ପଦ କିଛି ସମାନ ନାହିଁ। ତେଣୁ ନିର୍ଣ୍ଣୟ ଗ.ସା.ଗୁ ହେଲା a plus b plus